ଢେଙ୍କାନାଳ ଜିଲ୍ଲା ଭୁବନ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ଅଜୟ ଥାଟୋଇ, ବାବୁଲି ସେଠୀ ଓ ଭାସ୍କର ସ୍ୱାଇଁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ସେଥିରେ ମୋଟ 33 ଜଣ ଭୋଟର ମତଦାନ କରିଥିଲେ। ଏଥିରେ ଅଜୟ ଥାଟୋଇ 18 ଖଣ୍ଡ ଭୋଟ ପାଇ ଥିବାବେଳେ ବାବୁଲି ସେଠୀ 7 ଖଣ୍ଡ ଓ ଭାସ୍କର ସ୍ୱାଇଁ 6 ଖଣ୍ଡ ଭୋଟ ପାଇଥିଲେ। 2 ଖଣ୍ଡ ନାକଚ ହୋଇଥିଲେ। ସେହିପରି ସମ୍ପାଦକ ଆସନରେ କୋଦଣ୍ଡଧର ନାୟକ ଓ ପ୍ରହ୍ଲାଦ ସାହୁ ଛିଡ଼ା ହୋଇଥିଲେ। କୋଦଣ୍ଡଧର ନାୟକ 17 ଖଣ୍ଡ ଓ ପ୍ରହ୍ଲାଦ ସାହୁ 15 ଖଣ୍ଡ ଓ ଗୋଟିଏ ଭୋଟ ନାକଚ ହୋଇଥିଲା। ନିର୍ବାଚନ ଅଧିକାରୀ ପ୍ରକାଶ ନାୟକ ଅଜୟ ଥାଟୋଇଙ୍କୁ ସଭାପତି ଓ କୋଦଣ୍ଡଧର ନାୟକଙ୍କୁ ସମ୍ପାଦକ ଭାବେ ଘୋଷଣା କରିଥିଲେ। ଅନ୍ୟ ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଭୁବନ ବାରର ନୂତନ ସଭାପତି ଭାବେ ଆଜି ନିର୍ବାଚିତ ହୋଇଥିବାରୁ ମୁଁ ମୋର JMFC କୋର୍ଟର ଯେତକ ସିନିୟର ଓକିଲ ତଥା ମୋର ସହପାଠୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ଆଗରୁ ଆମ ବାରରେ କିଛି ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବା ସହିତ ସମସ୍ତ ସଦସ୍ୟଙ୍କୁ ନେଇକି ମୁଁ ସହଯୋଗରେ ଚାଲିବା ପାଇଁ ଚିନ୍ତା କରିବି।